ଏନଡିଏ ଉପରେ ନାରାଜ ନୀତିଶ। ବିହାର ଗସ୍ତରେ ଯାଉଛନ୍ତି ଅମିତ ଶାହା। ସତରେ ନାରାଜ କି ନାହିଁ ଉଠିବ ପରଦା। 4 ଦିନ ହେଲାଣି ନୀତିଶଙ୍କୁ ନେଇ ଥମୁନି ଚର୍ଚ୍ଚା, କାରଣ ସେ ଏନଡିଏ ଛାଡ଼ି ପୁଣି ଥରେ ଇଣ୍ଡି ମେଣ୍ଟକୁ ଯାଉଥିବା କୁହାଯାଉଛି। ଏହା ପଛରେ ବି ଅନେକ କାରଣ ରହିଛି। ଯଦି ନୀତିଶ ଏନଡିଏ ହାତ ଛାଡ଼ନ୍ତି, ତାହେଲେ କେନ୍ଦ୍ରରେ ସରକାର ହଲଚଲ ହେବ, କାରଣ ଟିଡିପି ଓ ଜେଡିୟୁ ସହାୟତାରେ ମୋଦି କେନ୍ଦ୍ରରେ ତୃତୀୟ ଥର ପାଇଁ କ୍ଷମତା ଦଖଲ କରିଛନ୍ତି। ହେଲେ ନୀତିଶ ନାରାଜ ହେବା ପରେ ଏନଡିଏ ନେତାଙ୍କ ଚିନ୍ତା ବଢ଼ିଛି। ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ଶାହାଙ୍କ ବିହାର ଗସ୍ତ। କୁହାଯାଉଛି କି ଜାନୁଆରୀ 5 ତାରିଖରେ ଶାହାଙ୍କ ବିହାର ଗସ୍ତ ରହିଛି। ଏହି ସମୟରେ ସେ ନୀତିଶଙ୍କୁ ଭେଟିପାରନ୍ତି। ଉଭୟଙ୍କ ମଧ୍ୟରେ ଆଲୋଚନା ବି ହୋଇପାରେ। ଏହି ଆଲୋଚନା ପରେ ନୀତିଶ ପ୍ରକୃତରେ ନାରାଜ ଅଛନ୍ତି କି ନାହିଁ, ସେ ନେଇ ସ୍ପଷ୍ଟ ହେବ। ନୀତିଶଙ୍କୁ ବୁଝାଇବେ କି ଶାହା? ପୂର୍ବରୁ ଲାଲୁ କହିଛନ୍ତି, ଆମ ଦ୍ୱାର ନୀତିଶଙ୍କ ଲାଗି ଖୋଲା। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବାରମ୍ବାର ଦଳ ବଦଳାଉଥିବାରୁ ତାଙ୍କୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହେ। ଖାସ୍ କରି ଜାନୁଆରୀରେ ହିଁ ସେ ବାରମ୍ବାର ଦଳ ବଦଳାଉଥିବା ନଜିର ରହିଛି। ତେଣୁ ଏବେ ସେଇ ଜାନୁଆରୀ ମାସ ଥିବାରୁ ନୀତିଶ ପୁଣି ଥରେ ପଲଟୁଥିବା ଖବର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ପୂର୍ବତନ ସାଂସଦ ସୁଶୀଲ ମୋଦିଙ୍କ ଜୟନ୍ତୀ କାର୍ଯ୍ୟକ୍ରମ, ଗୁରୁଦ୍ୱାର ସାହେବ ଜୟନ୍ତୀ ସହ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଅବଶ୍ୟ ମଞ୍ଚରେ ନୀତିଶ ରହିବା ନେଇ ଆଲୋଚନା ହେଉଛି। ତେଣୁ ନୀତିଶଙ୍କ ସହ ଆଲୋଚନା କରିବେ ଶାହା ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହେଲାଣି। ଖାଲି ଏତିକି ନୁହେଁ, ଖୁବ୍ ଶୀଘ୍ର ନୀତିଶଙ୍କ ଉପରୁ ପର୍ଦ୍ଦା ଉଠିବ ବୋଲି କୁହାଯାଉଛି। ଏନଡିଏରେ ମିଶିବା ପରେ ନୀତିଶ କହିଥିଲେ, ମୁଁ ଏନଡିଏ କେବେ ଛାଡ଼ିବି ନାହିଁ। ଯେବେ ଇଣ୍ଡି ମେଣ୍ଟ ଛାଡ଼ି ଏନଡିଏରେ ନୀତିଶ କୁମାର ସାମିଲ ହୋଇଥିଲେ, ସେବେ ନୀତିଶ କହିଥିଲେ, ମୁଁ ଆଉ କେବେ ଏନଡିଏ ଛାଡ଼ିବି ନାହିଁ। ଏମିତିକି ମୋଦି ଶପଥ ନେବା ବେଳେ ସଂସଦରେ ମୋଦିଙ୍କ ପାଖରେ ବସି ବେଶ୍ ହାସ୍ୟାତ୍ମକ ଶୈଳୀରେ ନୀତିଶ କଥା ହେଉଥିବାର ନଜର ଆସିଥିଲେ। ହେଲେ ଏବେ ଏନଡିଏ ଛାଡ଼ୁଥିବା ଚର୍ଚ୍ଚା ଆରମ୍ଭ ହେବା ପରେ ନୀତିଶଙ୍କ କଥାକୁ ନେଇ ପ୍ରଶ୍ନ ଉଙ୍କି ମାରୁଛି। ନୀତିଶ ମୁଖ୍ୟମନ୍ତ୍ରୀ ହେବା ପଛରେ ବିଜେପି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ ହେବା ପଛରେ ବିଜେପିର ହାତ ରହିଛି। ଖାଲି ଏତିକି ନୁହେଁ, ବିଜେପି ଯେଉଁ କଥା ଦିଏ ତାହାକୁ କରୁଥିବାର ନଜର ରହିଛି। ନୀତିଶଙ୍କୁ ପ୍ରଥମେ ମୁଖ୍ୟମନ୍ତ୍ରୀ କରିବା ପଛରେ ହିଁ ବିଜେପିର ହାତ ରହିଥିଲା। ଏବେ ବି ନୀତିଶଙ୍କ ହାତ ଛାଡ଼ିନି ବିଜେପି। 2020 ମସିହାରେ ବିଜେପି କହିଥିଲା, ଆମ ଲକ୍ଷ୍ୟ ସଫଳ ହେଲେ ନୀତିଶ ହିଁ ସିଏମ୍ ହେବେ। ପରବର୍ତ୍ତୀ ସମୟରେ ନୀତିଶ ହିଁ ସିଏମ୍ ହେଲେ। ଯେଉଁ ସମୟରେ ଜେଡିୟୁ ପାଖରେ ମାତ୍ର 43 ବିଧାୟକ ଥିଲେ, ସେହି ସମୟରେ ବିଜେପି ପାଖରେ ଥିଲେ 74 ବିଧାୟକ। ସଂଖ୍ୟା ଗଣିତକୁ ତର୍ଜମା କଲେ ବିଜେପିର ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ହେବାର କଥା ଥିଲା। ହେଲେ ବି ନୀତିଶଙ୍କ କାନ୍ଧରେ ମୋଦି ସିଏମ୍ ଚୌକିର ଦାୟିତ୍ୱ ଦେଲେ। ଆରଜେଡିର କଥା ସହ ରାଜି ହୋଇ ଏନଡିଏ ଛାଡ଼ିଥିଲେ ନୀତିଶ। ବିଜେପି ସହଯୋଗରେ ସିଏମ୍ ହେବା ପରେ ବି ପରବର୍ତ୍ତୀ ସମୟରେ ଆରଜେଡି କଥାରେ ଏନଡିଏ ଛାଡ଼ିଥିଲେ ନୀତିଶ। 2 ବର୍ଷ ସରକାର କରିବା ପରେ ନୀତିଶଙ୍କୁ ଲାଗିଥିଲା କି ଏନଡିଏର କଥା ଯାହା କାମ ସେଇଆ। ହେଲେ ଆରଜେଡିର କଥା ଗୋଟାଏ, କାମ ଆଉ ଗୋଟାଏ। ଚାପ ଏତେ ଥିଲା ଯେ 2025 ନିର୍ବାଚନ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଲଢ଼ାଯିବ ବୋଲି ନୀତିଶ କହିବାକୁ ବାଧ୍ୟ ହେଲେ। ଇଣ୍ଡି ମେଣ୍ଟ ବାଧ୍ୟରେ ଯାଇ ହଇରାଣ ହେଲେ। ଆରଜେଡି ସହ ସାମିଲ ହେବା ପରେ ନୀତିଶ ନିଜ ଇଚ୍ଛାରେ କିଛି କରିପାରୁନଥିଲେ। ଲାଲୁଙ୍କ ଚାପ ସାମ୍ନାରେ ନୀତିଶ ହାର ମାନିଥିଲେ। ଏମିତିକି ନୀତିଶଙ୍କୁ ବିହାରରୁ ଆଉଟ୍ କରି ତେଜସ୍ୱୀଙ୍କୁ ସିଏମ୍ ଚୌକି ଦେବା ପାଇଁ ଲାଲୁ ପ୍ଲାନ୍ କଲେ। ଏହି ଭିତରେ ସୋନିଆଙ୍କ ସହ ନୀତିଶଙ୍କୁ ଭେଟାଇଥିଲେ ଲାଲୁ। ଅବଶ୍ୟ ନୀତିଶ ପିଏମ୍ ରେସ୍ରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଥିଲେ। ହେଲେ ଲାଲୁଙ୍କ ଚାପରେ ଘାଇଲା ହୋଇ ଦିଲ୍ଲୀ ଯାଇ ଆଲୋଚନା କରିଥିଲେ ନୀତିଶ। ଲୋକସଭା ନିର୍ବାଚନରେ ବି ହଇରାଣ ହୋଇଥିଲେ ନୀତିଶ। ଆରଜେଡି ସହ ସରକାର କରିଥିବା ବେଳେ ଲୋକସଭା ନିର୍ବାଚନ ଲାଗି ସିଟ୍ ଆବଣ୍ଟନ କରିବା ଲାଗି ନୀତିଶ ପ୍ରସ୍ତୁତ ଥିଲେ। କିନ୍ତୁ ଲାଲୁ କହିଥିଲେ, ଲୋକସଭା ନିର୍ବାଚନକୁ ଆହୁରି ସମୟ ଅଛି, ଏବେଠୁ ତରତର ହେବାର ଆବଶ୍ୟକତା ନାହିଁ। ଏମିତିକି ନୀତିଶ ଯେତିକି ସିଟ୍ ଚାହୁଁଥିଲେ ସେତିକି ମିଳିବନି ବୋଲି ଜାଣିପାରିବା ପରେ ଆରଜେଡି ଛାଡ଼ି ଏନଡିଏ ମେଣ୍ଟରେ ସାମିଲ ହେଲେ ଏବଂ ଯେତିକି ଲୋକସଭା ଆସନ ଚାହୁଁଥିଲେ ସେତିକି ପାଇଲେ। ନୀତିଶ ନାରାଜ ହେଲେ କାହିଁକି? ଯେଉଁ ପରିସ୍ଥିତିରେ ନୀତିଶଙ୍କୁ ହଇରାଣ କରିଥିଲା ଆରଜେଡି ବା ଏନଡିର ନେତାମାନେ, ସେହି ସମୟରେ ବିଜେପି ହିଁ ତାଙ୍କୁ ସାହା ହୋଇଥିଲା। ଖାଲି ସାହା ହୋଇଥିଲା ତା ନୁହେଁ, ବରଂ ନୀତିଶଙ୍କ ମନପସନ୍ଦର ସିଟ୍ ଓ ସିଏମ୍ ପଦବୀ ମିଳିଲା। ଏହାପରେ ବି ନୀତିଶ କାହିଁକି ଅଶାନ୍ତି ହେଉଥିଲେ, ସେ ନେଇ ଏବେ ପ୍ରଶ୍ନ ଉଙ୍କି ମାରୁଛି। କୁହାଯାଉଛି, ମହାରାଷ୍ଟ୍ରରେ ସିନ୍ଦେଙ୍କୁ ପୁଣି ଥରେ ସିଏମ୍ ପଦ ଦେଲା ନାହିଁ ଏନଡିଏ। ଅବଶ୍ୟ ଏ କଥାରେ କିଛି ସତସତ୍ୟ ନାହିଁ, କାରଣ ଶିବସେନା ଅପେକ୍ଷା ବିଜେପି ପ୍ରାର୍ଥୀଙ୍କ ସଂଖ୍ୟା ବିଜୟରେ ଅଧିକ ହୋଇଥିଲା।
ତେଣୁ ସିଏମ୍ ଚୌକି ବିଜେପି ଖାତାକୁ ହିଁ ଗଲା। ପୂର୍ବରୁ ଜେଡିୟୁର ପ୍ରାର୍ଥୀ ସଂଖ୍ୟାଠାରୁ ବିଜେପିର ବିଜୟ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ଥିବା ପରେ ବି ନୀତିଶ ସିଏମ୍ ହେଲେ। କାରଣ ନୀତିଶଙ୍କ ନେତୃତ୍ୱରେ ବିହାରରେ ନିର୍ବାଚନକୁ ଓହ୍ଲାଇଥିଲା ଏନ୍ଡିଏ। ଏହାପରେ ବି ନୀତିଶ ଅସନ୍ତୋଷ ହେବା କଥା ସାମ୍ନାକୁ ଆସିବା ପରେ ଶାହାଙ୍କ ଗସ୍ତ ରହିଥିବାରୁ ଚର୍ଚ୍ଚା ଜୋର। Bureau report, Kanak news.